ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁ ହେଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। 1 ନଭେମ୍ବର 2025 ଠାରୁ 30 ନଭେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ରର ଚତୁର୍ଥ ରାଶିଚକ୍ର ହେଉଛନ୍ତି କର୍କଟ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କର୍କଟ ରାଶି ହେଉଥିବ, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଶ୍ଳେଷା ନକ୍ଷତ୍ର, କର୍କଟ ରାଶି। କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ତେଣୁ ଆପଣଙ୍କ ପାଇଁ ସମସ୍ତ କ୍ଷେତ୍ରରେ ଉଚ୍ଚ କୋଟିର ଚିନ୍ତାଧାରା ବୃଦ୍ଧି ଘଟିଥାଏ। ଆପଣ ସଫଳତା ପ୍ରାପ୍ତି ପାଇବା ପାଇଁ ବାର ବାର ଆଗେଇ ଚାଲନ୍ତି, ସଫଳତା ମଧ୍ୟ ପାଇଥାନ୍ତି। ନଭେମ୍ବର ମାସ ରାଶିଫଳ ଅନୁସାରେ ଆପଣଙ୍କର କ'ଣ ରହିବ, ଏ ମାସର ରାଶିଫଳ ସମ୍ପୂର୍ଣ୍ଣ ଏ ଟପିକ୍ ଦେଖନ୍ତୁ, ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟାଳୟରେ ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ଆପଣଙ୍କର ବାସ୍ତୁ ବିଚାର, ଧନ ସମ୍ମାନ, କର୍ମକ୍ଷେତ୍ର, ସନ୍ତାନ, ରାଜନୀତି ବା ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଯେଉଁ ଜାତକ ବିଚାରକୁ ନେଇକି ନିଆଯାଏ, ତେଣୁ ଏ କାର୍ଯ୍ୟାଳୟ ସହିତ ଆପଣ ଯୋଗାଯୋଗ କରିପାରିବେ। ଉକ୍ତ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ସମ୍ପୂର୍ଣ୍ଣ ପରାମର୍ଶ ପାଇଁ ସମୟ ଦିଆଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସର ସ୍ୱାସ୍ଥ୍ୟ କ'ଣ ରହିବ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ, ମାନସିକ ଚିନ୍ତା ରହିବ। ଆପଣ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବେ, କିନ୍ତୁ କାର୍ଯ୍ୟଟି ସମ୍ପୂର୍ଣ୍ଣ ଆପଣ କରିପାରିବେ ନାହିଁ। ଆପଣଙ୍କ ମାନସିକ ଅବସ୍ଥାରେ ଅନେକ ପରିବର୍ତ୍ତନ ଦେଖାଦେବ। ଆର୍ଥିକ କ୍ଷେତ୍ରରେ ଆପଣ ଯଦି କିଛି ଅର୍ଥ ନେଇକି ଚିନ୍ତା କରୁଛନ୍ତି, ତାହେଲେ ଅର୍ଥର ବିକାଶ ଘଟିବ, କିନ୍ତୁ ଆପଣ ଲାଭ ପର୍ଯ୍ୟାପ୍ତ ଭାବରେ ପାଇବେ ନାହିଁ। ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଅଧିକ ଆପଣ ଲୋଭ ରଖନ୍ତୁ ନାହିଁ କିଛି ରିଟର୍ଣ୍ଣ ପାଇଲା ଭଳିଆ। ତେଣୁ ଯେତିକି ଆପଣ ଲାଭ ପାଇବେ, କମ୍ ଲାଭ ପାଇବେ। ବିଶେଷ କରି ଅର୍ଥ ନେଇକି ଯଦି କିଛି ସମସ୍ୟା ଥିଲା, ଦୂର ହେବ, କିନ୍ତୁ ପର୍ଯ୍ୟାପ୍ତ ଭାବରେ ନୁହେଁ। ବନ୍ଧୁ କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ବନ୍ଧୁ ସମ୍ମାନ ସହିତ ଦୂର ଯାତ୍ରା ଯୋଗ ରହିଛି। ବିଶେଷ କରି ପରିବାର ଭିତରେ ଯେଉଁ ପୂର୍ବରୁ ମତଭେଦ ଥିଲା, ତାହା ଦୂର ହେବ। ପରିବାର ଭିତରେ ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ବିଶେଷ କରିକିରି ଆପଣଙ୍କର ଯଦି ପୂର୍ବରୁ କୌଣସି ପ୍ରକାର କିଛି ବ୍ୟକ୍ତିଙ୍କ ସାଙ୍ଗରେ ଶତ୍ରୁତା ଥିଲା, ତାହା ନିଶ୍ଚିତ ଭାବରେ ମିତ୍ରତାରେ ପରିଣତ ହେବ। ଆପଣଙ୍କର ବିଦ୍ୟାଜନିତ କ୍ଷେତ୍ରରେ ଶୁଭାଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ମନ ଅଧିକ ଦୃଢ଼ୀଭୂତ ହେବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟାର ଅନ୍ତ ଘଟିବ। ବିଶେଷ କରି ଆପଣଙ୍କର ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ସମ୍ପର୍କ ମଧ୍ୟ ଆଗକୁ ବୃଦ୍ଧି ଘଟିବ। କର୍ମଜୀବୀ ମହିଳା ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ସହିତ କାର୍ଯ୍ୟରେ ପ୍ରଶଂସିତ ହେବେ। ଦୂରାନ୍ତର ଯାତ୍ରା କରିବେ। ବ୍ୟବସାୟିକ ସମ୍ପର୍କରେ ମଧ୍ୟ ଆପଣଙ୍କର ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇ ଖୁସି ଜାହିର କରିବେ। ବିଶେଷ କରିକିରି କର୍ମ ନିଯୁକ୍ତି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ହଉ, ତେଣୁ ନିଶ୍ଚିନ୍ତ ରୂପରେ କିଛି ଊଣା ହେଲେ ମଧ୍ୟ ମାନସିକ ସ୍ତରରେ ଆପଣ ଉତ୍ସାହପ୍ରଦ କାର୍ଯ୍ୟ କରିପାରିବେ। ରାଜନୀତି କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ଆପଣଙ୍କର ଚିନ୍ତା ପ୍ରକଟ ହେଲେ ମଧ୍ୟ ଶେଷ ମୁହୂର୍ତ୍ତରେ ସଫଳତା ପ୍ରାପ୍ତି ସହିତ କିଛି ବ୍ୟକ୍ତିଙ୍କ ସାଙ୍ଗରେ ଘନିଷ୍ଠତା ବୃଦ୍ଧି ଘଟିବ। ଏବଂ ବିଶେଷ କରି ଏ ମାସରେ ଦୂରାନ୍ତର ଯାତ୍ରା, ତୀର୍ଥ ଦର୍ଶନ ବା ନୂତନ କରି ଦ୍ରବ୍ୟ କ୍ରୟ କରିବାର ଶୁଭ ଯୋଗ ରହିଛି। ତେଣୁ ଏ ମାସଟି ଆପଣଙ୍କର ପ୍ରାୟତଃ ମାଙ୍ଗଳିକ କର୍ମ, ଶୁଭ କର୍ମ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭଯୁକ୍ତ ଯୋଗ ରହିଛି, ଆପଣ କରିପାରିବେ। କୌଣସି ଯଦି କାର୍ଯ୍ୟ ଆପଣଙ୍କର ବାଧା ରହୁଛି, ଆପଣ ଦେଖି ଚାହିଁ ସେ କାର୍ଯ୍ୟଟିକି କରନ୍ତୁ। ଅଧିକ ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରୁଛନ୍ତି, ଆର୍ଥିକ କ୍ଷେତ୍ରରେ ମଧ୍ୟ ନେଣଦେଣି କରନ୍ତୁ ନାହିଁ। ଯଦି ବିଶ୍ୱାସ ବ୍ୟକ୍ତିଙ୍କ କ୍ଷେତ୍ରରେ ଆର୍ଥିକ ନେଣଦେଣି କରୁଛନ୍ତି, କୌଣସି ସମସ୍ୟା ଆପଣଙ୍କ ପାଇଁ ରହିବ ନାହିଁ। ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଗଙ୍ଗାଜଳ ସମର୍ପଣ କରନ୍ତୁ ଏବଂ ପ୍ରତ୍ୟହ ମଧ୍ୟ ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଜଳଚର ଜୀବଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କିଛି ସେବା ଯତ୍ନ କରନ୍ତୁ, ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବସ୍ତ୍ରଦାନ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ମଙ୍ଗଳ କାମନା ହେବ।
ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ଏଠି ରଖିବା। ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।